କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଆଗେଇ ଆସିଛନ୍ତି ଗୌଡ଼ିଆବରଦାର ଦୁଇ ନବମ ଶ୍ରେଣୀର ଛାତ୍ରୀ ସ୍ମୃତିରେଖା ଜେନା ଓ ଶୁଭଦର୍ଶିନୀ ଜେନା। ଆଜି ପଞ୍ଚାୟତର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀ, ପାଚିକା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ସରପଞ୍ଚ ଓ ସ୍ୱେଚ୍ଛାସେବୀମାନଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରିବା ସହ ଏହି ଯୁଦ୍ଧରେ ସେମାନେ ବିଜୟୀ ହୁଅନ୍ତୁ ବୋଲି କାମନା କରିଥିଲେ। ଉଲ୍ଲେଖଯୋଗ୍ୟ କଥା ଯେ ଛାତ୍ରୀ ସ୍ମୃତିରେଖାଙ୍କ ମା ମଧ୍ୟ ଜଣେ କରୋନା ଯୋଦ୍ଧା, ଯିଏକି ଗୌଡ଼ିଆବରଦା କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଅଛନ୍ତି ଏବଂ ସିଏ ନିଜ ମାଆଙ୍କଠାରୁ ଅନୁପ୍ରାଣିତ ହେଉ ଏପରି କରିଥିବା କହିଛନ୍ତି। ଦୁଇ ଛାତ୍ରୀଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବୁଗୁଡ଼ାରୁ ଲୋକନାଥ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।